କିଛି ଏଞ୍ଜେଲ୍ ନମ୍ବର୍ସ କହିବି, ତାକୁ ଆପଣ ଏଇ ନବରାତ୍ରିରୁ ଆରମ୍ଭ କରିକି ଦୀପାବଳି ଯାଏ, ଏଇ ଯେଉଁ ପାଖାପାଖି ବର୍ତ୍ତମାନ ପାଖାପାଖି ମାସେ କହିପାରିବା, ଏଇ ପିରିୟଡ଼ରେ ଆପଣ ଆପଣଙ୍କର ବଡ଼ିର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଲେଖିପାରିବେ ଏବଂ ପାଣି ବୋଟଲର ତଳେ ଆପଣ ତାକୁ ଲେଖିପାରିବେ। ଯେତେବେଳେ ପାଣି ପିଇବେ ସେଇ ନମ୍ବରକୁ ମନେ ମନେ ଚାଣ୍ଟ କରିବେ ଏବଂ ଯେଉଁ ଗୋଲ୍ ରଖିକିରି, ଯେଉଁ ଆଶା ରଖିକିରି ଆପଣ ପାଣି ବୋଟଲ ତଳେ ରଖିଛନ୍ତି, ସେଇ ଗୋଲ୍ କଥା ମନରେ ଆଣିବେ। ତାପରେ ସେ ପାଣି ବୋଟଲକୁ ପିଇବେ, ଦେଖିବେ, ନିଶ୍ଚୟ ଦେଖିବେ ଯେଉଁ ଗୋଲ୍ ରଖିଛନ୍ତି ସେ ଗୋଲ୍ଟି ଆପଣଙ୍କର ପୂରଣ ହେବ। ଆଉ ଏଇ ମାସେ ଭିତରେ ହିଁ ସେ ଗୋଲ୍ ପୂରଣ ପାଇଁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ବା ଗୋଟେ ରାସ୍ତା ଆପଣଙ୍କ ପାଇଁ ଫିଟିଯିବ। ଯଦି 2026ରେ ଆପଣ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଗୋଟେ ନୂଆ କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, ଗୋଟେ ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି ବା ନୂଆ ଜବ୍ରେ ଏକ୍ଜାମ୍ ଦେଉଛନ୍ତି ସେଟା କ୍ଲିୟର କରିବାକୁ ଚାହୁଁଛନ୍ତି ବା ଏନିଥିଙ୍ଗ ନ୍ୟୁ କ'ଣ ଗୋଟେ ନୂଆ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ମେ ବି ଆପଣ ଜଣେ ଗୃହିଣୀ ଏବଂ ବହୁତ ଦିନ ହେଲା ଭାବୁଥିଲେ କି ମୁଁ ଗୋଟେ ନୂଆ ବିଜନେସଟେ କରିବି, ସେଟା କରିପାରିବେ। ଏଇ ଯେଉଁ ରେମେଡି ଦେଉଛି ଆପଣ କରିପାରିବେ। ଯଦି ଆପଣ ଅଲରେଡ଼ି ଗୋଟେ ଜବ୍ରେ ଅଛନ୍ତି, ସେ ଜବ୍ରେ ଆପଣ ସାଟିସ୍ଫାଏଡ଼ ନୁହନ୍ତି, you want to change the job, ଆପଣ ଏଇଟା କରିପାରିବେ। କ'ଣ କରିବେ? 111, ଏଞ୍ଜେଲ୍ ନମ୍ବର 111, ଏଇ ଏଞ୍ଜେଲ୍ ନମ୍ବରଟି ଆପଣ ୟୁଜ୍ କରିପାରିବେ। ବଡ଼ିର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଶାଢ଼ୀ ପିନ୍ଧୁଛନ୍ତି ବ୍ଲାଉଜର ଭିତରେ, ସାର୍ଟ ପିନ୍ଧୁଛନ୍ତି ହାତର ଉପରେ ଆପଣ ଲେଖିପାରିବେ, ସରୁ ମାର୍କରେ ଲେଖି।